ରୀତିନୀତି ପରମ୍ପରା କେମିତି ଓଷାର ରୀତିନୀତି ଥିଲା ଆଉ କେମିତି ଭସାଣି ଉତ୍ସବ ମନେଇଲେ?
ରୀତିନୀତି ମାଆଙ୍କର ପୂଜା ଫାଷ୍ଟ ପାଳି, ପ୍ରଥମ ପାଳି ଆମର ଖୁଦ ଭଜା ଭୋଗ ହୁଏ ହେଲା, ମକର ଚାଉଳ ଭୋଗ ଯାହାକୁ କହୁ ଆମେ। ତାପରେ ସେକେଣ୍ଡ ପାଳି ଆମର ମାଆଙ୍କର ଖୁଦ ଭଜା, ଯେଉଁ ମୁଢ଼ି ଖୁଦ ଭଜା ହେଲା। ତାପରେ ଆମର ମୁଢ଼ି ଭୋଗ, ତାପରେ ଆମର ଉଖୁଡ଼ା ଖଇ, ତାପରେ ଚୁଡ଼ା ଭୋଗ, ତାପରେ ପିଠାପଣା ହେଇକି ମାଆଙ୍କୁ ଭଲ ଭାବରେ ମେଲାଣି ଦିଆହେଲା।
ଆଜି ମେଲାଣି ଉତ୍ସବ।
ଆଜ୍ଞା।
ଗୋଟେ କଥା ଦେଖିବାକୁ ମିଳିଲା, ଗୋଟେ ପାରମ୍ପରିକ ଢଙ୍ଗରେ ନାଚ, ପୁରା ପ୍ରଫେସନାଲ ନାଚ ସହିତ ମାଆଙ୍କୁ ମେଲାଣି ଦିଆହେଲା। ସେ କେମିତି କ'ଣ ଶିଖିଥିଲେ?
ନାଚ ଆମେ ପ୍ରାକ୍ଟିସ୍ କରିଥିଲୁ, 3 ଦିନ ମଧ୍ୟରେ ଆମେ ଶିଖିଲୁ। ଏତେ ବି ଭଲ ହେଇନି, ତଥାପି ଆମେ ଭଲ କରିବାକୁ ଚେଷ୍ଟା କରିଥିଲୁ, ଯାହା ଯେତିକି ହେଇଛି ଆମ ଦ୍ୱାରା। ଆଉ
ତ ଗୋଟେ ଭାଲୁକୁଣିଙ୍କର ଗୋଟେ ପଢ଼ନ୍ତୁ, ଗୋଟେ ବହି।
ହଁ, ଗୋଟେ ଗୀତ କୁହନ୍ତୁ।
ଭାଲୁକୁଣିଙ୍କର। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ଦ୍ୱାରକା ବିଜୟ ନଗର, ଧନ୍ୟ ସେ ଦ୍ୱାରକା ମହିମା, 18 ବଂଶ ଲୋକ ଲୀଳା।
କେତେ ଖୁସି ଅଛନ୍ତି? ଆଜି ପୂଜା କେତେ ଧୁମଧାମରେ ପାଳିଲେ, ମାଆଙ୍କୁ ଆଜି ବିଦାୟ ଦଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ନାଁ କହିବ?
ମୋ ନାଁ ହେଉଛି ସୌଭାଗ୍ୟଲକ୍ଷ୍ମୀ ଦାସ। ଶୁଭ ସନ୍ଧ୍ୟା ଓଡ଼ିଶାବାସୀମାନେ। ଭାଲୁକୁଣି ଓଷାର ଗୀତ ହେଉଛି ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ। ଏଇଟା ପୁରା ମଙ୍ଗଳା ମାଆଙ୍କ ଉପରେ ନିର୍ଭର କରୁଛି ଏଇ ଗୀତଟା। ଆଉ ଖୁଦୁରୁକୁଣୀ ଓଷା ମାନେ ତ ପାଞ୍ଚ ପାଳି ହୁଏ, ଏଇଟା ଓଡ଼ିଶାର ସମସ୍ତେ ଜାଣନ୍ତି, ଆଉ ଏଇଟା ପରମ୍ପରା ବି ରହିଆସିଛି ଓଡ଼ିଶାର।
ସମସ୍ତେ ଜାଣନ୍ତି। ଆପଣଙ୍କର କ'ଣ ନିଆରା ଢଙ୍ଗରେ ହୁଏ?
ଆମର ତ ନିଆରା ଢଙ୍ଗରେ ହୁଏ କି ମାନେ କିଛି ପଡ଼ାର ଲୋକମାନେ ଆସିକି ଗୋଟେ ଜାଗାରେ ଏକତା ଭାବରେ ମିଶିକି ମଙ୍ଗଳା ମାଆଙ୍କୁ ସ୍ମରଣ କରନ୍ତି ବା ପୂଜା ପ୍ରାର୍ଥନା କରନ୍ତି। ଆଉ ଏମିତି ରୀତିନୀତିରେ ହୁଏ, କେବେ ବି ବିଶୃଙ୍ଖଳା ବି ହେଇନାହିଁ। ପୁରା ଏକତାରେ ଅନୁଷ୍ଠାନ ବହୁତ ସୁରୁଖୁରୁରେ ଚାଲେ।
ମାଆଙ୍କୁ ଯେତେବେଳେ ମେଲାଣି ଦିଆଯାଏ, କେମିତି କ'ଣ ପ୍ରୋସେସ୍ ଥାଏ ସବୁ?
ତ ଫାଷ୍ଟ ତ ମୁଁ ତ କହିବା ପାଇଁ ଚାହୁଁଛି କି ମାଆଙ୍କୁ ବିଦାୟ ଦେଲା ବେଳେ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି, କାରଣ ମାସେ ହେବ ଧରିକି ମା' ଆମ ସାଥିରେ ଥିଲେ। ଏବେ ଯେହେତୁ ତାଙ୍କୁ ବିଦାୟ ଦେଉଛୁ ଆମେ, ଟିକେ ତ ଦୁଃଖ ତ ଲାଗିବ। ତ ଏତେ ଶୃଙ୍ଖଳାରେ ବି ଚାଲିଛି ଯେହେତୁ ଏକତାରେ, ସେ ବହୁତ ଭଲ ଲାଗୁଛି। ପ୍ରଥମେ ଆମେ ମାଆଙ୍କୁ ବିସର୍ଜନ କରିକି ଆଣିକି ତାଙ୍କୁ ମେଢ଼ରେ ସଜାସଜି କରିକି ସବୁ ଏମିତି କରିକି ପ୍ରସେସନ୍ ହେଲା, ମାଇକ୍ ବାଜିଲା, ଏମିତି ବକ୍ସ ଫକ୍ସ ଆସିଲା। ଆମେ ଶୃଙ୍ଖଳାରେ ଗାଁ ଶେଷ ମୁଣ୍ଡରୁ ଆସିକି ଏକତା ସହିତ ପୁରା ଶୃଙ୍ଖଳାରେ ଆସିକି ପହଞ୍ଚିଲୁ ଏଠି ମାଆଙ୍କୁ ବିସର୍ଜନ ସ୍ଥାନରେ, ଆଉ ଏବେ ବିସର୍ଜନ କଲୁ।
ନାଁ କହିବ?
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ଲେଙ୍କା। ମୋ ଘର ହେଉଛି ଵଙ୍ଗାଳପୁର।
ଆପଣ ହଁ, ଆଚ୍ଛା, ଆଜିର ପୂଜା କେମିତି କ'ଣ ରହିଲା ଆଉ ମା କେମିତି ମେଲାଣି ଦେଲେ ଆଉ ଆର ତତ୍ତ୍ୱ କ'ଣ?
ଆଜି ତ ଆମେ ବହୁତ ମଜା କଲୁ। ଆଜି ବହୁତ ଡ୍ୟାନ୍ସ କଲୁ। ଡ୍ୟାନ୍ସ ଆମେ ଶିଖିଥିଲୁ। ମାଆଙ୍କ ଗୀତରେ ଆମେ ସବୁ ନାଚିଲୁ ଏଇଠି। ଆଉ ମାଆଙ୍କ ମାନେ ତା'ର ତତ୍ତ୍ୱ ହେଉଛି, ଆମେ ଏଇଟା ଭାଇମାନଙ୍କ ପାଇଁ କରୁ। ଯେହେତୁ ଯେତେବେଳେ ତପୋଇ ଯେତେବେଳେ ମାନେ ତାଙ୍କ ଭାଇମାନେ ଯେତେବେଳେ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଇଥିଲେ, ସେ ତାଙ୍କ ଭାଉଜମାନେ ତାଙ୍କୁ ବହୁତ କଷ୍ଟ ଦେଇଥିଲେ। ଛେଳି ଚରେଇଥିଲେ, ରାତିରେ ତାଙ୍କୁ ଖାଇବାକୁ ଦେଉନଥିଲେ, ଭାତ ଲୁଣ ଦେଉଥିଲେ ଖାଇବା ପାଇଁ। ସେଥିଲାଗି ସେ ପୂଜା କରିଥିଲେ ଖୁଦୁରୁକୁଣୀ ପୂଜା। ତାପରେ ତାଙ୍କ ଭାଇ ଆସିକିନା ଦେଖିଥିଲେ। ତାପରେ ଏମିତି ସବୁ ହେଇଥିଲା।
ଆପଣଙ୍କ ଗାଁରେ କେମିତି ସମସ୍ତେ ଏକାଠି କରୁଥିଲେ ନା କ'ଣ କେମିତି?
ହଁ, ଆମେ ସମସ୍ତେ ମିଶିକି କରୁ, ଗୋଟେ ଜାଗାରେ ଗୋଟେ ଘରେ ସମସ୍ତେ ମିଶିକି କରୁ।
ଭାଇଚାରା ବାଣ୍ଟିବା ପାଇଁ।
ହଁ ଆଜ୍ଞା ସାର୍।
କି ମୁଁ ରହୁ ଓକେ, ଠିକ୍ ଅଛି।
ହଁ, ନାଁ କହିଲେ?
ମୋ ନାଁ ହେଉଛି ମନୀଷା ସ୍ୱାଇଁ ଆଉ ଭୁବନେଶ୍ୱରରେ ରହୁଛି ଏବେ।
ଘର?
ହେଲେ ମୁଁ ମୋ ରୁଟ୍ସ ହେଉଛି କେନ୍ଦ୍ରାପଡ଼ା। ତ ମୁଁ ମୋର ବହୁତ ଟାଇଟ୍ ସିଡ୍ୟୁଲ୍ ଷ୍ଟଡ଼ିଜ୍ ବଗେରା ପାଇଁ, ତ ମୋତେ ଅଧିକ ଟାଇମ୍ ମିଳେନି ଗାଁକୁ ଆସିକି ପୂଜା କରିବାକୁ। ତ ଏତେ ବର୍ଷ ପରେ, I guess 4 କି 5 ବର୍ଷ ପରେ ମୁଁ ଫାଇନାଲି ଗାଁକୁ ଆସିଛି ଆଉ ଏଡ଼େ ବଡ଼ ଲାଇକ୍ ଭସାଣି ଦେଖିବାକୁ ମୋତେ ମିଳୁଛି ଆଣ୍ଡ ମୁଁ ପାର୍ଟିସିପେଟ୍ ବି କରିଛି, ଡାନ୍ସ ବି କରିଛି। ତ ଗୋଟେ ଏଇଟା ବହୁତ ହି ମଜା ଜିନିଷ ଥିଲା ଆଉ ଭସାଣି ଥିଲା। ତ ସମସ୍ତେ ମିଶିକି ଯେଉଁ ଆମେ ମଜା କରୁଛୁ, ଏଇଟା ମୁଁ ଲାଇଫ୍ ଟାଇମ୍ ପାଇଁ ଭୁଲି ପାରିବିନି।
ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଭିତରେ କ'ଣ ଫରକ?
ହଁ। ସେଠି ବି ପୂଜା ହେଉଛି, ଏଠି ବି ପୂଜା ହେଉଛି। ହେଲେ କଥା ହେଉଛି ଏଠିକାର ଯେଉଁ ମଜାଟା ସେ ହଁ, ଏଠିକା ମାହୋଲଟା ଭୁବନେଶ୍ୱରରେ ମିଳେନି ଆକ୍ଚୁଆଲି।
ମାହୋଲ।
ଏଠି ପୋଖରୀ ଅଛି, ପୋଖରୀରେ ବୁଡ଼ାବୁଡ଼ି। ସେଠି ଯାଇକି ଆମେ କୁଆଖାଇରେ ବୁଡ଼େଇ ଦେଉ ସେମିତି ନର୍ମାଲି। ତ ସେଇଟା ଟିକେ ବହୁତ ମଜା ଲାଗିଲା ଆଜି କହିବାକୁ ଗଲେ।
ସେଠି ଘରେ ପୂଜା ହୁଏ, ଏଠି?
ହୁଁ। ଏଠି ପୁରା ଗାଁ ଲୋକ ସମସ୍ତେ ମିଶିକି ଗୋଟେ ଘରେ ପୂଜା କରନ୍ତି। ତ ସେଇଟା ହଁ, ମୁଁ ଚାରି ପାଳି ଭୁବନେଶ୍ୱରରେ ରହିଛି ଆଉ ଲାଷ୍ଟ ପାଳି ବହୁତ ଖୁସି ଲାଗିଲା ଆଣ୍ଡ ଦୁଃଖ ବି ଲାଗିଲା ଅବଭିୟସଲି କି ଯାହା ବି ହେଲେ ମା ଯାଉଛନ୍ତି। ଆଣ୍ଡ ଏଇଟା ବହୁତ ମଜା ଥିଲା, ଆଟମୋସ୍ଫିୟର ବହୁତ ହି ମସ୍ତ ଥିଲା କହିବାକୁ ଗଲେ।
ଅପେକ୍ଷା ରହିବ ଆର ବର୍ଷକୁ?
ଅବଭିୟସଲି, ମାନେ ଫୁଲ୍ ଟୁ ଅପେକ୍ଷା ରହିବ। ଆଣ୍ଡ ମୁଁ ଯଦି ମୋ ଟାଇମ୍ ହେଲା ପୁଣି ଷ୍ଟଡ଼ିଜ୍ ବଗେରା ପାଇଁ, ତ ମୁଁ ଆଉଥରେ ଆସିବି, ପାର୍ଟିସିପେଟ୍ କରିବି ଆଣ୍ଡ ସବୁ ପୂଜାରେ ବି if possible ତାହେଲେ ମୁଁ ପାଞ୍ଚଟାକର ପାଳିରେ ପାର୍ଟିସିପେଟ୍ କରିବି।